ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତରେ ମା ବାସନ୍ତୀ ଦେବୀଙ୍କ ପୂଜା ଅର୍ଚ୍ଚନା ପ୍ରତିବର୍ଷ ପରି ଏବର୍ଷ ବି ଖୁବ୍ ଧୁମଧାମ ସହକାରେ ପାଳନ କରାଯାଇଛି। ଏହି ଶୁଭ ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମଗ୍ର ଭଦ୍ରକବାସୀ ଏହି ମେଳାଟିକୁ ଆନନ୍ଦ ଉପଭୋଗ କରିଥିଲେ।
ସର୍ବଧର୍ମାନ ପରିତ୍ୟାଜଂ ମାମେକଂ ଶରଣଂ ବ୍ରଜଃ ଅହଂ ତା ସର୍ବ ପାପେଭ୍ୟୋ ମୋକ୍ଷୟାମି ମା ଶୁଚଃ। କହିବାର ତାତ୍ପର୍ଯ୍ୟ, ଆଜି ଜୀବନର ସବୁ ଧର୍ମ ଛାଡ଼ି ଆଜି ମାଆଙ୍କ ପାଖରେ ଆମେ ଆଶ୍ରୟ ନେଇଛୁ। ସେ ଉପରବାଲା ପାଖରେ ଯେତେବେଳେ ଆମେ ଆଶ୍ରୟ ନେବୁ, ତାକୁ ଯେତେବେଳେ ସବୁ କିଛି ଛାଡ଼ିଦେବୁ, ସିଏ ଆମକୁ ନିଶ୍ଚୟ ଆଶ୍ରୟ ଦେବ। ଆମେ ଆଜି ପହଞ୍ଚିଛୁ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତରେ, ନରସିଂହପୁର ଯାହାକୁ କହୁଛନ୍ତି। ମୁଁ ଅରୂପ ଦାସ ଏଠି ଆସି ପହଞ୍ଚିଲା। ପରିଦର୍ଶନ କଲା ପରେ ଦେଖିଲି ସୁସଜ୍ଜିତ ଯାତ୍ରା ଚାଲିଛି, ମାଆଙ୍କର ମେଢ଼ ଲାଗି ରହିଛି। ଏଠିକାର ଯେଉଁ ଭକ୍ତବୃନ୍ଦ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ତାଙ୍କର ପରିଚୟ ନେବା, ତାପରେ ଆମେ ଆଗକୁ ବଢ଼ିବା। ନନା ନମସ୍କାର। ଆଜି ଏଇ ଆପଣଙ୍କ ବିଷୟରେ କିଛି ପରିଚୟ ଦିଅନ୍ତୁ, ଆଉ ଏତେ ସୁନ୍ଦର ଆମର ଏଠି ଚାଲିଛି ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ କିଛି ଓଡ଼ିଶାବାସୀକି କୁହନ୍ତୁ। ଆପଣ ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ପଣ୍ଡା, ବାଣପୁର ଭିଲେଜ, ବାଣପୁର। ଏ ଅନୁଷ୍ଠାନଟି ଆଜିକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଏତେ ବଡ଼ ଅନୁଷ୍ଠାନରେ ହେଇପାରିଛି। ପ୍ରାୟ ସବୁ ଭକ୍ତମାନଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ, ପଞ୍ଚାୟତବାସୀଙ୍କର ସହଯୋଗ, ବାସୁଦେବପୁର ଅଞ୍ଚଳର ବା ବାସୁଦେବପୁର ବ୍ଲକର ଆମର ଯେଉଁ ଅଛନ୍ତି କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଅନୁଷ୍ଠାନଟି ଆଜି ଏତେ ବଡ଼ ଆଗକୁ ଯାଇପାରିଛି।
ପଛ ବର୍ଷ ଅପେକ୍ଷା ଆମେ ଶୁଣିବା ପାଇଁ ପାଇଛୁ ଏ ବର୍ଷ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ସେପଟରେ ଚକୋଲେଟ୍ ଏପରା କରିଛି, ଏପଟେ ସୁସଜ୍ଜିତ ମାଆଙ୍କର ମେଢ଼ ବସିଛି। ଏସବୁ ପଞ୍ଚାୟତବାସୀର ଅବଦାନ ନିଶ୍ଚୟ ଥିବ। ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଉ ଭକ୍ତମାନଙ୍କର ଟିକେ ବେଶୀ ସମାଗମ ହେଇଛି। ମାଆଙ୍କର ଆଶୀର୍ବାଦରୁ ଭକ୍ତମାନେ ଟିକେ ବେଶୀ ଅଧିକ ଆଗ୍ରହ ପ୍ରକାଶ କରିକି ଅନୁଷ୍ଠାନକୁ ଆଉ ଟିକେ ଆଗକୁ ନେବା ପାଇଁ ଟିକେ ଚେଷ୍ଟା କରିଛନ୍ତି।
ଆଗାମୀ ବର୍ଷରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଆଗାମୀ ବର୍ଷ ପାଇଁ ଚେଷ୍ଟା କରିବୁ, ମାଆଙ୍କର ଆଶୀର୍ବାଦ ଯଦି ଥିବ ଆଉ ଟିକେ ଅଧିକ କରିବା ପାଇଁ ଚେଷ୍ଟା କରିବୁ, ତଥା ପଞ୍ଚାୟତବାସୀଙ୍କର ସହଯୋଗରେ ଟିକେ ଆମେ ଟିକେ ଅଧିକା କାମନା।
ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ନାଁ ଭରତ ଧଳ, ମୋ ଘର ବାଣପୁର। ମୁଁ ବାହାରେ କିଛି ଦିନ ରହୁଥିଲି, କିନ୍ତୁ ବାହାରୁ ଆସିଲା ପରେ ମୁଁ ଏଇ ଆଶାରେ ଚାହିଁଲି ଯେ ଆମ ଅନୁଷ୍ଠାନର ଆମ ବାପକୁ ମାନେ ଅନୁଷ୍ଠାନ କରିଥିଲେ, ତେଣୁ ଆମେ ଚାହୁଁଛୁ ଯେ ପବ୍ଲିକ୍ ସପୋର୍ଟ ଆମକୁ ମିଳୁ। ଆମ ଭଳିଆ କେତେ ଛାତ୍ର ମାନେ ଯୁବ ଅଛନ୍ତି, ସେମାନେ ଯଦି ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାଆଙ୍କ ପାଇଁ ଯଦି ଦାନ 10 ଟଙ୍କା ପକାନ୍ତି, ତାହେଲେ ଅନୁଷ୍ଠାନ ଏଇଭଳି ସୁଖରେ ଚାଲିବ। ଏବଂ ମୋ ତରଫରୁ ମୁଁ ଯାହା ସହଯୋଗ କରିବା କଥା ସବୁ ଭାଇମାନଙ୍କୁ ମୁଁ ଏଇ ଅନୁରୋଧ ବାର୍ତ୍ତା ପଠାଉଛି, ସମସ୍ତେ ସହଯୋଗ କରନ୍ତୁ। ଇଏ ଅନୁଷ୍ଠାନ ପାଇଁ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ଇଏ ଅନୁଷ୍ଠାନ ଆପଣଙ୍କର ହିଁ। ଆଉ ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ଆପଣ ଏ ଅନୁଷ୍ଠାନକୁ କେମିତି ଶାନ୍ତିରେ ରଖିବେ, ସହଯୋଗ ଆପଣଙ୍କର ଏ ଶାନ୍ତି ରଖିବା। ଆଉ ମୁଁ ଆପଣଙ୍କୁ ଆଉ କିଛି କହୁନି, ସଦାବେଳେ କହୁଛି ଯେ ମା ବାସନ୍ତୀ ଆପଣଙ୍କର କଲ୍ୟାଣ କରନ୍ତୁ। ମୁଁ ଏତିକି କହି ଧନ୍ୟବାଦ।
ପଛ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ଆପଣ ଯେଉଁ ପ୍ରୋଗ୍ରାମ ତିଆରି କରିଛନ୍ତି, ସେ ପାଇଁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଆପଣ ପରିଚୟ ଦିଅନ୍ତୁ। ଏ ଯେଉଁ ସୁନ୍ଦର ପ୍ରକାର ଯେଉଁ ମେଳା ଚାଲିଛି, କେତେ ଦିନ ହେଲା ଚାଲିଛି, ଆଜି କେଉଁ ଦିନ ସମାପ୍ତି ହେବ, ପରିସମାପ୍ତି ହେବ, ସେ ବିଷୟରେ ଆପଣଙ୍କ ପରିଚୟ ସହିତ ମା ବାସନ୍ତୀ ଯେଉଁ ବିରାଜମାନ ଅଛନ୍ତି ସେ ବିଷୟରେ ଆପଣ ନିଜର ଅଭିଜ୍ଞତା କିଛି କୁହନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ପଣ୍ଡା, ମୁଁ ବାଣପୁରର ବାସିନ୍ଦା, ଏ ନରସିଂହପୁର ଗ୍ରାମ ପଞ୍ଚାୟତରେ। ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ, ଅନୁମାନ ଯାହା କହିଲେ ଏ ବର୍ଷ ଯେଉଁ ଏହା ଏତେ ଦୂର ଆଗେଇ ଯାଇଛି, ୟା ପଛରେ ଯୁବଗୋଷ୍ଠୀଙ୍କର ନିଷ୍ଠା ଓ ସାଧନା, ସେମାନଙ୍କର ତ୍ୟାଗ, ସେମାନଙ୍କର ମନୋବଳ ଯୋଗୁଁ ଆଜି ଏତେ ବଡ଼ ପ୍ରୋଗ୍ରାମ ହେଉଛି। ତା ପୁଣି ଫ୍ରି ସେଲ୍ରେ ହେଉଛି। ଗାଁ ଗାଁରେ ଲୋକମାନଙ୍କର ସହଯୋଗ ମିଳିଛି, ଆଉ ଲୋକମାନଙ୍କର ସହଯୋଗ ମିଳିବା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ କିଛି ଅନୁଦାନ ମିଳିଛି। ବିଶେଷ କରି ଆମର ଏ ପଞ୍ଚାୟତରେ ଆମ ବାଣପୁର ଗାଁର ଲୋକ ପ୍ରଥମେ ଇଚ୍ଛା କଲେ ଯେ ଏଥର ଗୋଟେ ଯାତ୍ରା କରିବା। ଦୀର୍ଘ ବର୍ଷ ଧରିକି ଯାତ୍ରା ହେଉଥିଲା, ଯାତ୍ରା ବନ୍ଦ ହୋଇଯାଇଥିଲା ବିଭିନ୍ନ କାରଣ ଯୋଗୁଁ, ଆର୍ଥିକ ଅବସ୍ଥା ଯୋଗୁଁ। ସେ ଦୁଇ ଜଣଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏ ପଞ୍ଚାୟତରେ ସବୁ ଗାଁରେ, ଆମର ଏଠି ଅଛି 9ଟି ରେଭିନ୍ୟୁ ଭିଲେଜ ଏ ପଞ୍ଚାୟତରେ, ପାଖର 2ଟି ପଞ୍ଚାୟତ ଅଛି, ବରଣ୍ଡୁଆ ସେ ପାଖରେ, ଏ ପାଖରେ ଅରଣ୍ଡୁଆ, ସମସ୍ତେ ଅକୁଣ୍ଠ ଚିତ୍ତରେ ସେମାନଙ୍କୁ ସହଯୋଗ କରିଛନ୍ତି ବୋଲି ଆଜି ଏ ଅନୁଷ୍ଠାନ ହେଇଛି। ଅତି ଶୃଙ୍ଖଳାର ସହିତ ଚାଲିଛି, ମାନେ ଆଦୌ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଆଙ୍କର ଦୟା ହେବ, ଏହାର ଉତ୍ତରୋତ୍ତର ଉନ୍ନତି ହେବ।
ସୁନ୍ଦର ପ୍ରୋଗ୍ରାମ ଆଜି ଏଠି ତିଆରି ହେଉଛି ସାର୍। ଆମେ ବୁଲିବା ପାଇଁ ଆସିଥିଲୁ ବାସୁଦେବପୁର ବ୍ଲକରେ, ଦେଖିଲୁ ଏତେ ସୁନ୍ଦର ପ୍ରୋଗ୍ରାମ ହେଉଛି, ମା ବାସନ୍ତୀ ବିରାଜମାନ ଅଛନ୍ତି। ଆପଣ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ଏଇ ପ୍ରତିକ୍ରିୟା ଦେଉଛୁ ଯେ ଏଇଭଳି ଶୃଙ୍ଖଳିତ ହେଇକି ପ୍ରତ୍ୟେକ ଅନୁଷ୍ଠାନ ସବୁ ବଢ଼ି ଉଠୁ, ପୁରୁଣା କଲଚର ସବୁ ଭଲ ଭାବରେ ଏଇଭଳି ସଂଗଠନ ହେଇକି ଚାଲୁ, ଆଉ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପୂଜା କମିଟି ସବୁ ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତୁ।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ସୁମିତ୍ରା ପରିଡ଼ା, ଆରୋଷ୍ଟମ୍ ହେଲ୍ଥ କେୟାର ଷ୍ଟାଫିଂ ସଲ୍ୟୁସନ୍। ଏଠାରେ ଆମର ଘରୋଇ ସେବା ରହୁଛି, ପେସେଣ୍ଟ କେୟାର, ବେବି କେୟାର ପାଇଁ ରିକ୍ୱାରମେଣ୍ଟ ରହୁଛି। ଆମେ ଜବ୍ କେବଳ ଦେଉଛୁ କଟକ ଭୁବନେଶ୍ୱର ଭିତରେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କରିବା ପାଇଁ, ସେମାନେ ତଳେ ଯାଇଥିବା ନମ୍ବରରେ ଫୋନ୍ କରିପାରିବେ। ଫାର୍ଷ୍ଟ ଆମର କିଛି ପ୍ରୋସିଜିଅର ରହୁଛି। ପିଲାଙ୍କର ଡକୁମେଣ୍ଟସ୍ କ୍ଲିୟର କରାଯାଉଛି। କ୍ଲିୟର ହେଇସାରିଲା ପରେ ତାଙ୍କୁ ଆମେ ହଷ୍ଟେଲରେ ରଖିକି 5 ଦିନରୁ 10 ଦିନ ଗୋଟେ ବେସିକ୍ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଇସାରିଲା ପରେ ଆମେ ତାଙ୍କୁ ଜଏନିଂରେ ଦେଉଛୁ। ସାଲେରୀ ଆମର ସେଇ ପ୍ରୋସିଜିଅରରେ ରହୁଛି। ନର୍ମାଲ ପେସେଣ୍ଟ ପାଇଁ ଆମର 8000ରୁ 8000 ସାଲେରୀ ରହୁଛି। ଯେଉଁମାନେ କ୍ରିଟିକାଲ କେୟାର କରିବେ, ସେମାନଙ୍କ ପାଇଁ 15,000 ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ।